କାଲି ସକାଳେ ଆପଣଙ୍କ ଗାଁରେ ଇଞ୍ଜିନିୟର ପହଞ୍ଚିବେ ପିଇବା ପାଣି ପାଇଁ, କାଲି ସକାଳେ, ଠିକ ହେ? ଆମେ ଚେଷ୍ଟା କରିବୁ କେତେ ଜଲ୍ଦି ଆପଣଙ୍କର ଯୋଉ ବି ସମସ୍ୟା ଅଛି ସେଇଟାକୁ ଦୂର କରିବା ପାଇଁ ପିଇବା ପାଣିରେ। ଏ ଛଡା ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି, ଏ ଦରଖାସ୍ତ ସବୁ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିକି ମାସ ଭିତରେ ସମସ୍ୟାକୁ ସମାଧାନ କରିବା ପାଇଁ। ଏବଂ ଆପଣମାନେ ଜିଲ୍ଲାପାଳ କିମ୍ବା ବିଡିଓ ପାଖରୁ ଚିଠି ପାଇବେ, ଆଜ୍ଞା ଆପଣ ଅମୁକ ତାରିଖରେ ଚିକିଟି ଆସିଥିଲେ, ଚିକିଟି ଆସିକି ଏଇ ଦରଖାସ୍ତ ଦେଇଥିଲେ, ଏ ଦରଖାସ୍ତ ଉପରେ ଏଇଟା ବିଚାର ହେଇଛି, ଏଇଟା ସମାଧାନ ହେଇଛି, ଏଇଟା ଟଙ୍କା ସାଙ୍କସନ ହେଇଛି, ଏଇଟା ସମାଧାନ ହେଇପାରୁନାହିଁ, କଣ ପାଇଁ ହେଇପାରୁନାହିଁ, କେବେ ସୁଦ୍ଧା ହବ, ଏମିତି ଆପଣମାନେ ସମସ୍ତ ଚିଠି ପାଇବେ। ଏଠି କିଏ ବି 210 ଲୋକ ଦେଇଛନ୍ତି, ସମସ୍ତ ଚିଠି ପାଇବେ। ୟା ଛଡା କାହାର ବି ଫୋନ ନମ୍ବର ଏଥିରେ ଥିବ, ସେ ଫୋନ ନମ୍ବରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ମାସ ପରେ ଆପଣମାନଙ୍କୁ ଫୋନ ଆସିବ। ଫୋନ ଆସିକି ପଚରା ହବ, ଆଜ୍ଞା ଆପଣ ଚିକିଟି ଆସିକି ଏ ଦରଖାସ୍ତ ଦେଇଥିଲେ, ଏ ଉପରେ କଣ ବିଚାର ହେଇଛି, ଆପଣ ସନ୍ତୁଷ୍ଟ କି ନାହିଁ ପଚରା ହବ। ଠିକ ହେ? ଏସବୁ ମୁଁ ଆପଣମାନଙ୍କୁ କହିବାର ଥିଲା। ଆପଣମାନଙ୍କର ଦରଖାସ୍ତ ଉପରେ ପ୍ରତ୍ୟେକ ଦରଖାସ୍ତକୁ ସମ୍ମାନ ସହିତ ସମାଧାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନ ପୁରା ଲାଗି ପଡିବେ, ଲାଗି ପଡିକି ଭଲ କାମ କରିବେ। ଆପଣମାନଙ୍କୁ 5T school ରୂପାନ୍ତରୀକରଣ କେମିତି ଲାଗିଲା? କେମିତି ଲାଗିଲା? ଆଉ ଟିକେ ଜୋରରେ କୁହନ୍ତୁ, 5T school କେମିତି ଲାଗିଲା? ଭଲ ଲାଗିଲା?